ଏଇଟା ହେଉଛି ବାଂଲାଦେଶ ବର୍ଡର ତାହେଲେ, ନାଇଁ କି? ଆଉ ଏଇଟା ହେଉଛି ଚେକ୍ ପୋଷ୍ଟ, ଇଣ୍ଡିଆ ତରଫରୁ କେବଳ ଅଛି, ବାଂଲାଦେଶ ତାଙ୍କର କିଛି ନାହିଁ ଚେକ୍ ପୋଷ୍ଟ। ଓ ଏଇଟା ହେଲା ମୋଷ୍ଟ ଆଇକନିକ୍ ବ୍ରିଜ୍ ଡାକିର। ଭାଇରେ, କ'ଣ ହେଇଛି ରେ? ସବୁ ଜଳି ଯାଇଛି, ବିସ୍କୁଟ ହେଇଯାଇଛି ପୁରା। କ'ଣ ଚାଲିଛି କେଜାଣି 2 ଦିନ ହେଲା। କାଲି ହଇରାଣ, ଆଜି ଟାୟାର ପଞ୍ଚର, ବେଳା ଖରାପ ଲାଗୁଛି।
Good morning. ଓ କାଲି ରାତିର ତ ଯେଉଁ କଷ୍ଟ ଥିଲା, ସେ କଷ୍ଟ ତ ମୁଁ ରେକର୍ଡ଼ ତ କରିପାରିଲିନି, ବଟ୍ ଏବେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେକେଣ୍ଡ ଗାଡ଼ି ଗଲା। ଇଏ ଆମ ସହିତ ଆକ୍ଚୁଆଲି ନୂଆ ଜଏନ୍ କରିଛନ୍ତି। ଚଲୋ, ଓକେ। ତ କାଲି ଆମର ଯେମିତି ଥିଲା ରାଇଡ଼ଟା, ଗୁଆହାଟୀଠୁ ଆମେ ଆସିଥାନ୍ତୁ ଏଠିକି ମେଘାଳୟ। ତ ମେଘାଳୟରେ ଯେଉଁ ଆମେ ଆସିଲୁ, କାଲି ଆମକୁ 252 କିଲୋମିଟର କଭର୍ କରିବାର ଥିଲା। ଯେମିତି ଏପିସୋଡ଼ 1ରେ ଦେଖିଥିବେ ଯେ କେମିତି ପ୍ରୋବ୍ଲେମ୍ ହେଲା ସବୁ। ଗାଡ଼ି ଆମକୁ ବାଇକ୍ ହିଁ ମିଳିଲା ଦିନ 2ଟାରେ। ତ ସେଠୁ ବାହାରିଲା ବେଳକୁ ବହୁତ ସାରା ଜାଗା ବି କଭର୍ କରିବାର ଥିଲା। ତ ଜାଗା ବୁଲାବୁଲି କରିକି ଆସିଲା ବେଳକୁ ଆମର ହେଇଗଲା ମେଘାଳୟରେ I think ପହଞ୍ଚିଲା ବେଳକୁ ଅଲମୋଷ୍ଟ କେତେ 5:30 ହେଇଗଲା ଆମେ ମେଘାଳୟରେ ପହଞ୍ଚିଲା ବେଳକୁ, ଏଣ୍ଟର କଲା ବେଳକୁ। ତ ଏଣ୍ଟର କଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଯେଉଁ ଷ୍ଟାର୍ଟ ହେଲା, ଆମେ ୱେଟ୍ କଲୁ। ୱେଟ୍ କରି କରିକା ଏମିତି ରହି ରହିକା ରହି ରହିକା ଆସିଲୁ। ତ ରହି ରହିକା ଯେଉଁ ଆସିଲୁ, ତା ଭିତରେ କ'ଣ ଆମର ଯେଉଁମାନେ ଆଗରେ କିଛିଟା ପିଲା ଥିଲେ, ସେମାନଙ୍କ ଭିତରୁ କିଛିଟା ପିଲା ଆମର ରହିଗଲେ, ଟିକେ ସମୟ ରେଷ୍ଟ ନେଲେ। ଗୋଟେ ପେଟ୍ରୋଲ ପମ୍ପ ପାଖରେ ରାଣ୍ଡମଲି ଏମିତି ଗୋଟେ ଜାଗା ଅଛି, ସେଇଠି ଠିଆ ହେଇ ପଡ଼ିଲେ। ପୁରା ଏନ୍ଏଚ୍ଟା, ସେ ପେଟ୍ରୋଲ ପମ୍ପ ପାଖ ସାମ୍ନାରେ ଠିଆ ହେଇ ପଡ଼ିଲେ। ସେଇଠି ମାଇଲ୍ ଷ୍ଟୋନ୍ ଗୁଡ଼ାକ ଥିଲା, ତା ଉପରେ ବସିଲେ। ବସିକି ତାପରେ ଆମେ ଯେତେବେଳେ ପହଞ୍ଚିଲୁ, ତ ସେ ସବୁ ପଳେଇ ଆସିଲେ। ତ ବର୍ଷା ବି ଛାଡ଼ିଲାନି, ଏମିତି ଧୀରେ ସୁସ୍ଥେ ରହିକି ଓଦା ହେଇକି ପୁରା ପହଞ୍ଚିଲୁ। ଆମକୁ ଯାହା ଦରକାର ବି ଥିଲା, ଆମେ 8:30ରେ ପହଞ୍ଚିଲୁ। 8:30ରେ ସେଠି ପହଞ୍ଚିଲା ପରେ, ଜିନିଷ କ୍ୟାରି କରିସାରିଲା ପରେ, ଯେତେବେଳେ ପଇସା ଦେବା ପାଇଁ ଖୋଜିଲୁ, ଅଭିଷେକ ତା ବ୍ୟାଗ୍ ଖୋଜିଲା ପର୍ସ ପାଇଁ, ତ ତା ବ୍ୟାଗ୍ ସେତେବେଳେ ମିସିଂ ଅଛି। ରାତି 8:30, ବର୍ଷା ପୁରା ମାନେ କୁଟୁଛି। ଆମର ଯେମିତି ସେପଟେ ବର୍ଷା ଦିନେ ଯେମିତି ବର୍ଷା ହୁଏ, ସେମିତି ବର୍ଷା ହେଉଛି। ରାତି 8:30 ବାଜିଲାଣି, ବ୍ୟାଗ୍ ମିସିଂ ଅଛି। ତାପରେ ମନେ ପକେଇଲୁ ବ୍ୟାଗ୍ କେଉଁଠି ଅଛି। ତ ତା ବ୍ୟାଗ୍ଟା ଯିଏ କ୍ୟାରି କରିଥିଲା, ସିଏ କହିଲା ଯେ ଭାଇ, ଆମେ 70-80 କିଲୋମିଟର ପଛରେ ଯେଉଁଠି ଖାଇନଥିଲେ ମ୍ୟାଗି, ସେଠି ଆକ୍ଚୁଆଲି ବ୍ୟାଗ୍ଟା ମୋତେ ଲାଗୁଛି ମିସ୍ ହେଇଯାଇଛି। ଆମେ କହିଲୁ ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାହେଲେ 70 କିଲୋମିଟର ଦୂରକୁ ଏଇନା ଫେରିବାକୁ ପଡ଼ିବ ଏଇ ବର୍ଷାରେ ଆଉ ଘାଟି ରାସ୍ତାରେ। ତ ସେଇଟା ଟିକେ ଆଗ ଟେନସନ୍ ହେଲା। ବଟ୍ ବ୍ୟାଗ୍ ଭିତରେ ତାର ଆପଣ ଭାବନ୍ତୁ A to Z ସବୁ document, Aadhaar card, PAN card, DL, ସବୁ ଡକୁମେଣ୍ଟ ଥିଲା ବ୍ୟାଗ୍ରେ। କ୍ୟାସ୍ ବି I think ବୋଧେ, ଯେହେତୁ ସିଏ ଟ୍ରିପ୍ଟା ଅର୍ଗାନାଇଜ୍ କରୁଥିଲା, ତ ତା ପାଖରେ ହିଁ ସବୁ କ୍ୟାସ୍ ଥିଲା। ଅଲମୋଷ୍ଟ ଗୋଟେ 15-20 ଥାଉଜେଣ୍ଡ ତା ବ୍ୟାଗ୍ରେ ହିଁ ଥିଲା, ପ୍ଲସ୍ ତା ନିଜର DSLR ଥିଲା ବ୍ୟାଗ୍ରେ। ତ ଏଇ ଜିନିଷ ବି ତ ଆମେ ତ କାହା ଉପରେ ଏମିତି ଭରସା ବି କରିକି ଛାଡ଼ିପାରିବୁନି ନା। ତ ଆମେ ସେଠୁ ବାହାରିଲୁ ଯେ ଯିବା ପାଇଁ, ଯେ ସେଠି ଅଛି କି ନାହିଁ କେମିତି ଜାଣିବୁ? ତ ସେଇ ଲୋକକୁ ଆମେ ଫୋନ୍ କଲୁ। ତା ସହିତ ଆମେ କଥା ହେଲା ବେଳେ ତା ନମ୍ବର ଫମ୍ବର ଆଣିଥିଲୁ, ସିଏ ବି ଆମ ନମ୍ବର ନେଇଥିଲା। ତା ସହିତ ଆମେ କଥା ହେଲୁ। ତା ସହିତ ଯେତେବେଳେ କଥା ହେଲୁ, ସିଏ କହିଲା ନା ଭାଇ, ଆପଣଙ୍କର ତ କିଛି ଏଠି ବ୍ୟାଗ୍ ନାହିଁ। ତାପରେ ସେଠୁ କ'ଣ କରିବୁ କ'ଣ କରିବୁ? ତା ପୂର୍ବରୁ ଆମେ ଜଷ୍ଟ ଯେଉଁ ଜାଗାରୁ ଆମର ଜିନିଷ କିଣିଲୁ, ସେଇଠୁ ଆଉ 24-25 କିଲୋମିଟର ପୂର୍ବରୁ ଗୋଟେ ଆମେ ଦୋକାନରେ ବସିଥିଲୁ। ବର୍ଷା ହେଉଥିଲା, ୱେଟ୍ କରିଥିଲୁ। ତ ସେଇ ଯେଉଁ ଆମେ ସେଇଠି ୱେଟ୍ କରିଥିଲୁ, ଆମେ ଭାବିଲୁ କାଳେ ସେଠି ଛାଡ଼ିଛୁ, ଚାଲ 24 କିଲୋମିଟରଟା ପଛକୁ ଯାଇହେବ। ତାପରେ ଆମେ ଯେତେବେଳେ ସେଇ ବର୍ଷାରେ ଓଦା ହେଇକି ଗାଡ଼ି ବାହାରି କଲୁ, ଆଉ ଗୋଟେ ପିଲାଟେ ମନେ ପକାଇଲା ଯେ କହିଲା ନା ନା, ତୁମର ଆମେ ସେଠି ବ୍ୟାଗ୍ ଛାଡ଼ିନେ, ଆମେ ଯଦି ବ୍ୟାଗ୍ ଛାଡ଼ିଥିବା ଏଠି ଛାଡ଼ିଥିବା। କେଉଁଠି ଛାଡ଼ିଥିବା ନା ପେଟ୍ରୋଲ ପାମ୍ପରେ, ସରି, ପେଟ୍ରୋଲ ଟ୍ୟାଙ୍କ ପାଖରେ ଆମେ ଯେଉଁ ବସିଥିଲେ, ସେଇଠି ଆମେ ବ୍ୟାଗ୍ ଛାଡ଼ିଥିବା। ଆଉ ଆମେ ଯେଉଁ ଜାଗାରେ ଯେଉଁଠୁ ବାହାରିଥିଲୁ, ରିଟର୍ଣ୍ଣ କରିବା ପାଇଁ ବାହାରିଥିଲୁ, ସେଇଠୁ ପେଟ୍ରୋଲ ପମ୍ପଟା ହେଲା 47 କିଲୋମିଟର। ତ ଜିନିଷ ବି ତ ଛାଡ଼ି ହେବନି। ଆମେ 7 ଜଣ ଥିଲୁ, 3 ଜଣଙ୍କୁ ପଠେଇଦେଲୁ କ୍ୟାମ୍ପ, ଯେଉଁ ଜୋସୁଆ କ୍ୟାମ୍ପକୁ ପଠେଇଦେଲୁ। ସେଇ କ୍ୟାମ୍ପକୁ ପଠେଇ ସାରିଲା ପରେ ଆମେ 4 ଜଣ ବାହାରିଲୁ। 4 ଜଣ ବାହାରିଲୁ, ଫାଷ୍ଟ ଗଲୁ 24 କିଲୋମିଟର ପଛକୁ, ସେଇଠି ଯେଉଁ ଦୋକାନଟା ଥିଲା। ତ ସେଇ ଦୋକାନ ପାଖରେ ଆମେ ଯେତେବେଳେ ଦେଖିଲୁ ବ୍ୟାଗ୍ ନାହିଁ, ମୁଣ୍ଡ ଗରମ, ଟେନସନ୍, ବର୍ଷାରେ ପୁରା ଓଦା ହେଇକି, ଟେମ୍ପରେଚର୍ କାଲି ଥିଲା ରାତିରେ 12 ଡିଗ୍ରୀ, ତ ବର୍ଷାରେ ପୁରା ଓଦା ହେଇକି ଆମେ ପୁଣି ଥରେ ରିଟର୍ଣ୍ଣ କଲୁ। ନା, ଯାହା ବି ହେଲେ ଆମକୁ ଯିବାକୁ ପଡ଼ିବ। କେଉଁଠିକି? 47 କିଲୋମିଟର ପଛକୁ ପେଟ୍ରୋଲ ପମ୍ପ ପାଖକୁ।
ତ ସେଇ ବର୍ଷାରେ ଘାଟି ରୋଡ଼ରେ ପୁରା ଆମେ ଗଲୁ, ଅନ୍ଧାର ଯେ ଅନ୍ଧାର, ଅନ୍ଧାରରେ କେହି ବି ନଥିଲେ। ସେଇଥିରେ ବି ଆମେ ଗଲୁ। ଗଲା ପରେ ଆମେ ଫାଇନାଲି ବ୍ୟାଗ୍ଟା ପାଇଲୁ। ବ୍ୟାଗ୍ଟା ପାଇଲୁ। ବ୍ୟାଗ୍ଟା ଆମେ ରାସ୍ତା ଉପରୁ ଉଠେଇବାକୁ ଜଷ୍ଟ ମାନେ ବାହାରିଛୁ, ଗାଇଜ୍ ବିଲିଭ୍ କରିବେନି, ସେଇଠି ଯେଉଁ 10-12ଟା ଘର ଅଛି, ତାଙ୍କ ଘରେ ଯେତିକି ଲୋକ ଥିଲେ ଅଲମୋଷ୍ଟ ଗୋଟେ 30-35 ଜଣ ଲୋକ ଆମକୁ ଘେରିଗଲେ। ଘେରିଗଲେ, କହିଲେ ତମେ ବ୍ୟାଗ୍ ଏଠି ଛାଡ଼ି ଦେଇଛ, ଆମେ ପୋଲିସକୁ କଲ୍ କରୁଛୁ, ଆଉ ଏଥିରେ ବମ୍ ଥାଇପାରେ, କିଛି ବି ଥାଇପାରେ। ବ୍ୟାଗ୍ କେହି ବି ହାତ ମାରିନାହାନ୍ତି, ବିଲିଭ୍ କରନ୍ତୁ, ବ୍ୟାଗ୍ କେହି ହାତ ମାରିନାହାନ୍ତି। ବ୍ୟାଗ୍ ସେମିତି ଓଦା ହେଉଛି, ୱାଟରପ୍ରୁଫ୍ ବ୍ୟାଗ୍ଟା ଓଦା ହେଇ ଚାଲିଛି, କିଛି କେହି ହାତ ମାରିଲେନି। ବାସ୍ ଖାଲି ଗୋଟେ ଜିନିଷ କହିଲେ ଯେ ଆମେ ପୋଲିସକୁ ଡାକିଛୁ, କେହି ନେଲେନି। କହିଲେ ବ୍ୟାଗ୍ରେ ତୁମର ଯଦି ଏତେ ଜିନିଷ ଅଛି, ଆମେ ତାଙ୍କୁ ଯେତେ ଗାଁ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କଲୁ, ଦେଖନ୍ତୁ ଆମର ଏଇ ଜାଗାରେ ଏଇଠି ତାର ଅଛି, ID card ଅଛି, ଆପଣ ଚେକ୍ କରନ୍ତୁ, ଅଭିଷେକ ସାହୁ, ତା ବାପା ନାଁ ଏଇଆ, ଯାହା ବି କହିଲେ କେହି ଆଉ ରାଜି ହେଲେନି, କେହି ରାଜି ହେଲେନି। ସେଠି ଆମକୁ ଅଧଘଣ୍ଟା ଗୋଟେ ବସିକି ଲେକ୍ଚର୍ ଝାଡ଼ିଲେ, ଟ୍ୟୁସନ୍ କଲେ। ଦେନ୍ ତାପରେ ସେଠୁ ପୋଲିସ ଆସିଲା। ପୋଲିସ ଆସିଲା ପରେ ସିଏ ବି ଆମକୁ ଗୁଡ଼ାଏ କଥା କହିଲେ। କହିଲେ ଏଇଟା ଟୋଟାଲି ମାଓବାଦୀ ଏରିଆ, ମାଓବାଦୀ ଏରିଆରେ ତୁମେ ଏମିତି ବ୍ୟାଗ୍ କେମିତି ପକାଇ ଦେଇକି ଯାଉଛ, ୟା ଭିତରେ ବମ୍ ଅଛି କି ନାହିଁ ଆମେ ଜାଣିନୁ, ଆମେ ବମ୍ ସ୍କ୍ୱାଡ଼କୁ ଅଲରେଡ଼ି ମାନେ କ'ଣ ଇନଫର୍ମ କରିସାରିଲୁଣି, ସେମାନେ ଆସୁଛନ୍ତି, ତୁମେ ୱେଟ୍ କର, ସିଏ କର। ତାପରେ ସେଠୁ ବହୁତ ତାଙ୍କ ସହିତ ଗୋଟେ ରିକ୍ୱେଷ୍ଟ କଲା ପରେ, କଥା ହେଇସାରିଲା ପରେ ସେମାନେ ସେଠୁ କହିଲେ ଠିକ୍ ଅଛି, ଆମେ ବ୍ୟାଗ୍ ଖୋଲୁଛୁ। ଆମେ କହିଲୁ ବ୍ୟାଗ୍ ଆମେ ଖୋଲୁଛୁ, ଆପଣ ଦେଖନ୍ତୁ। ତାପରେ ସେଠୁ ଧୀରେ ଧୀରେ ଆମେ ଚେନ୍ ଖୋଲିଲୁ, ତାଙ୍କୁ ପର୍ସଟା ଦେଲୁ। ପର୍ସଟା ଦେଲା ପରେ ଆମେ କହିଲୁ ଦେଖନ୍ତୁ, ତା ଦେହରେ ଆଧାର କାର୍ଡ଼ ଗୋଟେ ଅଛି, ଆଧାର କାର୍ଡ଼ରେ ଏଇଆ ନାଁ ଅଛି, ନାଁଟା ଆପଣ ଚେକ୍ କରନ୍ତୁ, ନାଁ ଚେକ୍ କଲେ ଆପଣ ଜାଣିପାରିବେ। ତାପରେ ସେ ଆଧାର କାର୍ଡ଼ରେ ନାଁ ଚେକ୍ କଲେ। ତାପରେ ସେଠୁ ଆମକୁ ଆହୁରି ପାଟି କଲେ, ଏମିତି ଥୋଇବନି, ଇଏ କରିବନି, ସିଏ କରିବନି, ଏଇଟା ମାଓବାଦୀ ଏରିଆ, ଇଏ ଏରିଆ। ବାବାରେ। ତ ଏଇଟା ହେଲା ଡାକିର ରିଭରଟା। ବର୍ଷା ହେଇଯାଇଛି ବୋଲି ପାଣି ପୁରା ଗୋଳିଆ ଅଛି, ବଟ୍ ପାଣି ଏଠି ପୁରା କ୍ରିଷ୍ଟାଲ କ୍ଲିୟର ରହେ। ଆଉ ୟାଙ୍କର ସବୁଠିକି ବେଷ୍ଟ ଟାଇମ୍ ହେଉଛି ନଭେମ୍ବରରୁ ଫେବୃଆରୀ। ଜାମ୍ ବହୁତ ହେଇଯାଇଛି। ତ ତାପରେ କ'ଣ ହେଲା, ସେଠୁ ଏମିତି ହେଇସାରିଲା ପରେ ତାପରେ ତାଙ୍କର ବିଲିଭ୍ ହେଲା, ସେ ଆମକୁ ଜିନିଷ ଦେଲେ। ଜିନିଷ ଦେଇସାରିଲା ପରେ ଆମେ ବାହାରିଲୁ। ସେତେବେଳକୁ ବାହାରିଲା ବେଳକୁ ହେଇଯାଇଥିଲା ଅଲମୋଷ୍ଟ 11:30। ତ 11:30ରେ ଆମେ ଯେତେବେଳେ ବାହାରିଲୁ, ସେତେବେଳକୁ ବର୍ଷାରେ ତ ଓଦା ତ ପୁରା ହେଇଛୁ, ବର୍ଷା ବି ଛାଡ଼ିନି। ପୁଣି ସେଇ ବର୍ଷାରେ ବର୍ଷା ରିଟର୍ଣ୍ଣ କଲୁ। ତାପରେ ଯେହେତୁ ପୋଲିସ ଆମକୁ କହିଦେଇଛି ଯେ ଏଇଟା ଇଏ ମାଓବାଦୀ ଏରିଆ, ତାପରଠୁ ବିଲିଭ୍ କରନ୍ତୁ, ଯେଉଁ ଗାଡ଼ି ଆମେ ଦେଖିଲୁ ତାକୁ ଡରିଲୁ। ଆମେ ଭାବିଲୁ ଏଇଟା ଶଳା ମାଓବାଦୀ ବାଲା ରଖିବେ, ଏବେ ବନ୍ଧୁକ ଲଗାଇବେ, କିଛି ବି କହିବେ। ତ ଏମିତି ହେଇ ହେଇ ଆମେ ପୁଣି 47 କିଲୋମିଟର ଆମର କ୍ୟାମ୍ପ ସାଇଟ୍କୁ ରିଟର୍ଣ୍ଣ କଲୁ, ପୁରା ବର୍ଷାରେ ଓଦା ହେଇକି। ଫାଇନାଲି ଆମେ ପହଞ୍ଚିଲୁ ଆସିକି 1:45। 1:45 ପହଞ୍ଚିଲା ପରେ ଚେଞ୍ଜ କରିକି ଶୋଇଲୁ ଚୁପଚାପ। ତାପରେ ଆଜି ସକାଳୁ ପୁରା ରେଷ୍ଟଲେସ୍ ହେଇଗଲା। 252 କିଲୋମିଟରର ରାଇଡ଼୍ ହେଇଥିଲା, ପ୍ଲସ୍ ତା ସହିତ ଏଇ ଯେଉଁ ଅନ୍ନେସେସରି ଟେନସନ୍ ଆଉ ବର୍ଷା ଯେଉଁ ମାନେ କ'ଣ କ୍ୟାମିଓ ଗୋଟେ ଦେଲା, ସରପ୍ରାଇଜ୍ କ୍ୟାମିଓ, ୱେଦର ରିପୋର୍ଟକୁ ଭୁଲ ପ୍ରମାଣ କରିକି ବହୁତ ପେନଫୁଲ୍ ହେଇଯାଇଥିଲା କାଲି। ତ ଆଜି ଶୋଇଲୁ, ଶୋଇସାରିଲା ପରେ ରେଷ୍ଟ କଲୁ। ଆଜି ସକାଳୁ ଉଠିଲୁ ସବୁ ଲେଟ୍ରେ। ଏବେ ଆମେ ରେଡ଼ି ହେଇକି ବାହାରିକି ଯାଉଛୁ। ତ ଦେଖନ୍ତୁ, ରାସ୍ତା ତ ଆପଣ ଦେଖୁଛନ୍ତି, ଘାଟି ତ ଆପଣ ଦେଖୁଛନ୍ତି, ଜାଗା ବି ଦେଖୁଛନ୍ତି। ଆଗକୁ ଦେଖନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆହୁରି ବଢ଼ିଆ ବଢ଼ିଆ ସର୍ଟ ଦେଖିବା ପାଇଁ।
ଏଇଟା ଡାକିଟା ଦେଖି ସାରିଲା ପରେ ଏବେ ବାହାରିଲୁ ଆମେ ପୁଣି ଚେରାପୁଞ୍ଜି ରୋଡ଼ରେ। ତ ସେଇଆ ଡାକି ଦେଖିଲୁ। ଆଜି ସକାଳୁ ଆମେ ଡାକି ଯାଇଥିଲୁ। ଡାକିରେ ସେ କ'ଣ ବୋଟିଂ ବଗେରା କଲୁ। ବୋଟିଂ କରି ସାରିଲା ପରେ ସେଠି ତାଙ୍କର ଯେଉଁ ଆମେ କ୍ୟାମ୍ପିଂରେ ରହିଥିଲୁ, ସେ କ୍ୟାମ୍ପ ବି ଆମେ ଛାଡ଼ିଲୁ। ତ ଏବେ ବାହାରିକି ଯାଉଛୁ ଚେରାପୁଞ୍ଜି। ଆଉ କାଲି ରାତିର ତ ଷ୍ଟ୍ରଗଲ୍ ଆପଣ ଦେଖିଲେ।
ଆଉ ଯଦି ଏଇ ଜାଗାକୁ ଆପଣ ଆସିବେ, ତ ଏଇଠି ଆପଣ ଗୋଟେ ଜିନିଷ ଦେଖିପାରିବେ ଯେ ବର୍ଡ଼ରରେ ଆପଣ ସବୁଠି କେଉଁଠି ନା କେଉଁଠି କିଛି ନା କିଛି ବହୁତ ସିକ୍ୟୁରିଟି ଥାଏ, ବହୁତ ସାରା ଜିନିଷ ଥାଏ। କଣ୍ଟା ମେ ବି ଯେଉଁ ଆମର ଫେନ୍ସ ରହେ, ଇଲେକ୍ଟ୍ରିକ୍ ଫେନ୍ସ ବଗେରା ସବୁ ଥାଏ, କିନ୍ତୁ ଏଠି ସେମିତି କିଛି ବି ନାହିଁ। ତ ଇଣ୍ଡିଆ ଆଉ ବାଂଲାଦେଶ ଆପଣ ବର୍ଡ଼ରଟା ଡିସାଇଡ଼୍ ହେଇଛି ବଞ୍ଜି କର୍ଡ଼ ବନ୍ଧା ହେଇକି, ବଞ୍ଜି କର୍ଡ଼, ଦଉଡ଼ି ଏଇସବୁ ଜିନିଷ ବନ୍ଧା ହେଇକି କରାହେଇଛି। ତ ଜଷ୍ଟ ସେପଟ ବାକି ରିଭରଟା ଆକ୍ଚୁଆଲି ସମସ୍ତେ ଇଏ କରୁଛନ୍ତି, ସେୟାର କରୁଛନ୍ତି। ଗୋଟେ ରିଭରର ସେପଟଟା ହେଉଛି ରିଭରର ସେପଟଟା ହେଉଛି ବାଂଲାଦେଶ, ସେପଟଟା ହେଉଛି ଇଣ୍ଡିଆ। ଆଉ ଇଣ୍ଡିଆ ତରଫରୁ ମୁଁ ଯାହା ବି ଦେଖିଲି, ଇଣ୍ଡିଆ ତରଫରୁ ହିଁ ସବୁ ଯାକ ସିକ୍ୟୁରିଟି ଅଛି, ଚେକ୍ ପୋଷ୍ଟ ଅଛି। ବାଂଲାଦେଶ ତାଙ୍କର ନିଜର କେହି ସିକ୍ୟୁରିଟି ବଗେରା କେହି କିଛି ନାହାନ୍ତି। ତ ଇଣ୍ଡିଆ ଯେତିକି ମାନେ ପ୍ରାୟୋରିଟି ଦେଉଛି ବର୍ଡ଼ରକୁ, ବାଂଲାଦେଶ ସେତିକି ପ୍ରାୟୋରିଟି ଦେଉନି।
ଓହୋ, ପୁରା ବିସ୍କୁଟ ବିସ୍କୁଟ ହେଇଯାଇଛି ପୁରା। ଏ ଭାଇରେ, ତା ଜୋତା ଗୁଡ଼ା ଭଲ ଜୋତା ଗୁଡ଼ାକ ଗଲା ରେ।
ତ ବାକିରୁ ଆକ୍ଚୁଆଲି ଆମେ ବାହାରିଲା ପରେ ହୋଟେଲ ଯାଇଥିଲୁ, ହୋଟେଲରେ ସେଠି ବାନ୍ଧିଥିଲୁ। ଆଉ ଡେ ୱାନ୍ ଆକ୍ଚୁଆଲି ଆସାମରେ ଆମେ ଯେଉଁ ଗୁଆହାଟୀରୁ ଯାହାଠୁ ବାଇକ୍ ରେଣ୍ଟାଲରେ ଆଣିଥିଲୁ, ସିଏ ଆମର ବାନ୍ଧି ଦେଇଥିଲେ ସାମାନ। ତ ଯେହେତୁ ତାଙ୍କର ସେଇଟା ରେଗୁଲାର କାମ, ତ ସିଏ ଭଲସେ ବହୁତ ବାନ୍ଧିଥିଲେ। ତାପରେ କାଲି ଆମେ ରାତିରେ ସବୁ ସାମାନ ଓଦା ହେଇଯିବ, ବର୍ଷା ହେଉଥିଲା ବୋଲି ଆମେ ଖୋଲିକି ନେଇଥିଲୁ ହୋଟେଲକୁ। ତ ବାକି ବୁଲି ସାରିଲା ପରେ ଆମେ ହୋଟେଲକୁ ଯାଇଥିଲୁ। ପୁଣି ଆମେ ନିଜେ ଯେତେବେଳେ ଆକ୍ଚୁଆଲି ସାମାନ ବାନ୍ଧିଥିଲୁ, ଆମକୁ ତ ସେତେ ଭଲସେ ଜଣା ନାହିଁ। ତ ସେ ଯେଉଁ ସାମାନ ବାନ୍ଧିଥିଲୁ, ସେଥିରେ not I think ଢିଲା ରହିଯାଇଥିଲା। ଆମେ ଯେଉଁ ନଟ୍ ଗୁଡ଼ାକ ମାରିଥିଲୁ ରସିର, ସେଇ ନଟ୍ ଗୁଡ଼ାକ ସବୁ ଢିଲା ରହିଯାଇଥିଲା। ସୋ that କ'ଣ ହେଇଛି, ମ୍ୟାକ୍ସିମମ୍ ପିଲାଙ୍କର, ମୋର ହେଇନି, ଯାହା ହଉ ମୋ ବାଇକ୍ରେ ମୋର ହେଇନି, ମୁଁ ନିଜେ ବାନ୍ଧିଥିଲି। ବାକି ଯେଉଁ ପିଲାମାନେ ବାନ୍ଧିଥିଲେ, ସେମାନେ ମ୍ୟାକ୍ସିମମ୍ ପିଲାଙ୍କର ସବୁ ଇଏ ଗୁଡ଼ାକ, ବ୍ୟାଗ୍ ଗୁଡ଼ାକ ଖସି ଯାଇଥିଲା। ତା ଭିତରୁ ଯେମିତି ଆପଣ ପୂର୍ବରୁ ଗୋଟେ ଯେଉଁ ଛୋଟ କ୍ଲିପ୍ରେ ଦେଖିଲେ, ଗୋଟେ ଆମର ଯିଏ ଅଛନ୍ତି ଆମ ଅଫିସର ଜଣେ ଅଛି ସହଦେବ, ତାଙ୍କର ତ ଅଲମୋଷ୍ଟ ବ୍ୟାଗ୍ ପୋଡ଼ିକି ତାଙ୍କ ଜିନ୍ସ, ଚପଲ, 2ଟା ସୁ, ଟାୱେଲ୍ ସବୁ ଜିନିଷ ଆକ୍ଚୁଆଲି ପୁରା ନଷ୍ଟ ହେଇଯାଇଛି। କାହିଁକିନା ଗାଡ଼ି ବହୁତ ବାଟ ଚାଲୁଛି ନା, ତ ସାଇଲେନ୍ସର ପାଇପ୍ ବି ବହୁତ ହିଟ୍ ହେଉଛି। ତ ଏଇସବୁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ସଦାବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ବି ନିଜର ଗାଡ଼ିରେ ଲଗେଜ୍ ବାନ୍ଧିବେ, ସେତେବେଳେ ଦେଖିବେ, ନଟ୍ ଗୁଡ଼ାକୁ ଚେକ୍ କରିବେ, ଭିଡ଼ିବେ, ଦେଖିବେ ଯେ ସେ ଖସିବ କି ଖସିବନି। କାହିଁକିନା ଆମେ ତ ଗ୍ରୁପ୍ ରାଇଡ଼ରେ ଥିଲୁ ବୋଲି, ତା ପଛରେ ମୁଁ ଥିଲି ବୋଲି ମୁଁ ତାକୁ ହର୍ନ ମାରିକି ଡାକିଲି। ମୁଁ କହିଲି, ଭାଇ ଗଲାଣି ତୁମର ଜିନିଷ ଗଲାଣି। ଜିନିଷ ଖୋଲିଲା ବେଳକୁ ଆଉ ଜିନିଷ କିଛି ନାହିଁ। କିନ୍ତୁ ଯଦି ସୋଲୋ ରାଇଡ଼ରେ ଯାଉଥିବେ, ଆପଣଙ୍କର ଏମିତି ହେଇଥିବ, ଯେତେବେଳେ ଗାଡ଼ି 100 120ରେ ଯାଉଥିବ, ସେତେବେଳକୁ ଆଉ କିଛି ନଥିବ ନା, ଜିନିଷ ତ ପୋଡ଼ି ଯାଇଥିବ। ତେଣୁ ସଦାବେଳେ ମନେ ରଖନ୍ତୁ, ଚେକ୍ କରିବେ ନଟ୍ ଗୁଡ଼ାକ। ଆଉ ମୋତେ ଲାଗୁଛି ବୋଧେ ଡେ ୱାନ୍ରେ ଆମର ଯେତିକି ଅଫରୋଡ଼ିଂ ହେଇନଥିଲା, ଆଜି ସବୁଠି ଅଧିକ ଆମର ଅଫରୋଡ଼ିଂ ହେଇଗଲାଣି। ଆମ ସହିତ ନୂଆ ବି ଜଣେ ଜଏନ୍ କରିଛନ୍ତି। ସେ ଆକ୍ଚୁଆଲି ଏପଟେ ନର୍ଥ ଇଷ୍ଟ ସାଇଡ଼୍ର ରୟାଲ୍ ଏନଫିଲ୍ଡର ସମଥିଙ୍ଗ ସେଲ୍ସ ମ୍ୟାନେଜର୍ ନା କ'ଣ। ୟାର ପଙ୍କଚର୍ ହେଇସାରିଲାଣି। ବେକାର, ମାନେ ଏତେ ବେଳା ଖରାପ ପଡ଼ିଛି। କାଲିଠୁ ବେଳା ଖରାପ ଆମର ଷ୍ଟାର୍ଟ ହେଇଛି। କାଲି ରାତିରେ ଓଦା ହେଲୁ, ବ୍ୟାଗ୍ ହଜିଗଲା। ଆଜି ସକାଳୁ ଅଳ୍ପ କିଛି ଅଧିକ ହେଇନି, ମ୍ୟାକ୍ସିମମ୍ 15-20 କିଲୋମିଟର ଅଫରୋଡ଼ିଂ ପରେ ଟାୟାର ପଙ୍କଚର୍ ହେଇସାରିଲାଣି। ବାବାରେ ଗାଇସ୍, ଦେଖୁଛନ୍ତି ତ, ମୁଁ ଘଣ୍ଟାଟା ଏଥିରେ ମୋ ଗାଡ଼ିରେ ମେ ବି ଭୁଲ ଅଛି, ଏଇଟା କ୍ଲକ୍ଟା ସେଟ୍ ହେଇନି। ମୁଁ ଆପଣଙ୍କୁ କହୁଛି, ଟ୍ରଷ୍ଟ ମି, ଏଇଟା ବାଜିଛି 4:45। 4:45। ଆମେ ଯାଉଛୁ। ଏଇଟା ଚେରାପୁଞ୍ଜିର ଯେଉଁ ପାହାଡ଼ଟା ଅଛି, ଏଇଟାକୁ କ୍ରସ୍ କଲା ପରେ ଚେରାପୁଞ୍ଜି ସେଠି ପଡ଼ିବ। 4:45। ଦେଖନ୍ତୁ କ୍ଲାଉଡ଼୍ସ କେତେ ଆସି ସାରିଲାଣି, ପୁରା ଅନ୍ଧାର ହେଇସାରିଲାଣି, ସୂର୍ଯ୍ୟ ପଡ଼ୁ ହିଁ ନାହାନ୍ତି। 4:45 ଏଇଭଳିଆ ହାଲ ହେଲାଣି। ତା ବାଦ ମୋତେ କିଛି ଦେଖାଯାଉନି, କେବଳ ମୁଁ ସାମ୍ନା ଗାଡ଼ିର, ଆପଣଙ୍କୁ ମେ ବି ଟିକେ ଭିଜିବିଲିଟି ଅଧିକ ଦେଖାଯାଉଥିବ, କାହିଁକିନା କ୍ୟାମେରାରେ ଅଧା ଜିନିଷ କଟିଯାଏ। ତ ମ୍ୟାକ୍ସିମମ୍ ମୁଁ କେବଳ ସେଇ ଗାଡ଼ିର ଫୋରକେଟ୍ ଇଣ୍ଡିକେଟରକୁ, ହାଜାର୍ଡ଼ ଲାଇଟ୍କୁ ଦେଖି ଦେଖିକା ଯାଉଛି। ପୁରା ଗାଡ଼ି ଦେଖନ୍ତୁ, ମାତ୍ର 10-20ରେ ହିଁ ଯାଇପାରୁଛି। ରାସ୍ତା ଠିକ୍ଠାକ୍ ଅଛି, କିନ୍ତୁ ମାନେ ଏତେ କ୍ଲାଉଡ଼୍ସ ଆଉ ସାମ୍ନା ହିଁ କିଛି ଦେଖାଯାଉନି। ତା ଆକ୍ଚୁଆଲି ଆମର ଲେଟ୍ ହେଇନଥାନ୍ତା। ଲେଟ୍ ହେବାର କାରଣ ହେଲା ସେଇଆ, ଆମେ ଠିକ୍ ଟାଇମ୍ରେ ବାହାରି ଯାଇଥିଲୁ। ସେ 2ଟା ବେଳକୁ ଯେଉଁ ପଛ ଟାୟାର ପଙ୍କଚର୍ ହେଲା, ସେ ପଙ୍କଚର୍ଟା ଆକ୍ଚୁଆଲି ଆମକୁ ଏଠି କନ୍ଦେଇ ଦେଲା। ଆମ ବେଳା ହିଁ ଖରାପ ଚାଲିଛି। ଫାର୍ଷ୍ଟ ଦିନ ଏମିତି ହେଲା, ଆଜି ଗାଡ଼ି ପଙ୍କଚର୍ ହେଲା। ଗାଡ଼ି ପଙ୍କଚର୍ ହେଲା ପରେ ସବୁଠିକି ଆପଣଙ୍କ ଇନଫର୍ମେସନ୍ ପାଇଁ ଗୋଟେ ଜିନିଷ ମୁଁ ଜଣାଉଛି, ଏଠି ଯେଉଁମାନେ ପଙ୍କଚର୍ ମାରନ୍ତି ସେମାନେ ଗାଡ଼ିର ଟାୟାର ଖୋଲି ପାରିବେନି, ଆଉ ଯେଉଁମାନେ ଗାଡ଼ିର ଟାୟାର ଖୋଲି ପାରିବେ ସେମାନେ ପଙ୍କଚର୍ ମାରିପାରିବେନି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ଆଉ ଯଦି ଆପଣ ଏଇପଟକୁ ଆସୁଛନ୍ତି, ତାହେଲେ ସଦାବେଳେ ମନେ ରଖିଥାନ୍ତୁ, ଏଇ ଜିନିଷଟା ଟିକେ ଧ୍ୟାନରେ ରଖିବେ। ଯଦି ଆପଣଙ୍କର ପଙ୍କଚର୍ ହେଲା, ଭିଡ଼ିଓରେ ଆପଣ ଜାଣିଛନ୍ତି ଯେ ଯିଏ ଟାୟାର ଖୋଲିବ ସେ ପଙ୍କଚର୍ ମାରିବନି, ଯିଏ ପଙ୍କଚର୍ ମାରିବ ସେ ଟାୟାର ଖୋଲିବନି। ସୋ ଆପଣ ପ୍ୟାନିକ୍ କରିବେନି, ଆପଣଙ୍କୁ ମିଳିଯିବ। ସବୁଠି ପାହାଡ଼ ଉପରେ ବି ଆପଣଙ୍କୁ ପଙ୍କଚର୍ ଦୋକାନ ମିଳିଯିବ, କିନ୍ତୁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ଟାୟାରଟା ଜଣଙ୍କ ପାଖରୁ ଖୋଲିବେ, ପଞ୍ଚରଟା ମାରିବେ, ପୁଣି ନେଇକି ଟାୟାରଟା ତାଙ୍କ ପାଖରେ ଲଗେଇବେ। ତ ଆଜି ବି ଗୁଡ଼ାଏ ଆମେ ଜାଗା ଦେଖିଲୁ। କାଲି ସକାଳୁ ଆମର ସେଭେନ୍ ସିଷ୍ଟର ୱାଟରଫଲ୍ ଆଉ ଆମର ଲଇତଲମ କ୍ୟାନିୟନ, ଏଇସବୁ ଜିନିଷ ରହିଲା। ଶିଲଂ ହେଇକି ପୁଣି ରାତିରେ ଆମେ ରିଟର୍ନ କରିବୁ। ତ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ସୋ that ମୁଁ ଆଗକୁ ଏଇଭଳିଆ କଣ୍ଟେଣ୍ଟ ଆଣୁଥିବି। ବର୍ତ୍ତମାନ ଗାଇଜ୍, ମୁଁ ଆଜି ପାଇଁ ଏତିକି ହିଁ ଭିଡ଼ିଓ କରୁଛି। ବାକି ତ ଏବେ ଯାଇକି ଆମେ ହୋଟେଲରେ ହିଁ ରହିବୁ, କାହିଁକିନା ମୋତେ ଆଉ ଆଗ କିଛି ଦେଖା ହିଁ ଯାଉନି। Till then, be safe, ride safe.